ସେପଟେ ଚାଷୀ ଦଲାଲଙ୍କ କବଳରୁ ମୁକ୍ତି ପାଇବ ଏବଂ ଚାଷୀଙ୍କ ଉତ୍ପାଦ ବିକ୍ରି ପାଇଁ ଆଉ କୌଣସି ସୀମା ବା ବାଧା ସୃଷ୍ଟି ହେବ ନାହିଁ। ୱାନ୍ ନେସନ୍ ୱାନ୍ ମାର୍କେଟ ବ୍ୟବସ୍ଥାରେ ଚାଷୀ ଯେକୌଣସି ମଣ୍ଡିରେ ନିଜର ଉତ୍ପାଦକୁ ବିକିପାରିବେ ପରି ଅନେକ ବ୍ୟବସ୍ଥାକୁ ଆଇନ ମାଧ୍ୟମରେ ସୁଧାର ଅଣାଯାଇଛି। ଏହାକୁ ଚାଷୀ ସଂଗଠନ ତର୍ଜମା କରିବାର ଆବଶ୍ୟକତା ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୂର୍ବତନ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଏବଂ ରବି ନାୟକ। ଏହା ଏକ ଐତିହାସିକ ଆଇନ, ଯାହା ଚାଷୀଙ୍କ ସ୍ଥିତି ସୁଧାରିବ ବୋଲି କହିଛନ୍ତି ସେମାନେ।
ସର୍ବନିମ୍ନ ଯେଉଁ ସହାୟକ ମୂଲ୍ୟ ବିଷୟରେ ନିଶ୍ଚିତ ଭାବରେ ଚାଷୀମାନଙ୍କ ତରଫରୁ ଯଦି ଦାବି ଯିବ, ବିଗତ ଦିନରେ ଯେ ପ୍ରକାର ବରଗଡ଼ରେ ଆମର ଚାଷୀମାନଙ୍କ ପାଇଁ ଯେଉଁ ପ୍ରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଶୁଭାରମ୍ଭ ହୋଇଥିଲା, ଆଗାମୀ ଦିନରେ ବି ଚାଷୀମାନଙ୍କର ବ୍ୟବସ୍ଥାକୁ ଠିକ୍ ଭାବରେ ପହଞ୍ଚାଇବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ବିଭିନ୍ନ ଯେଉଁ ତାଙ୍କର ଇସ୍ତାହାର ଦେଇଥିଲେ, ବର୍ତ୍ତମାନ ପୂରଣ କରିଛନ୍ତି, ନିଶ୍ଚିତ ଭାବରେ ଚାଷୀମାନଙ୍କର ବି ଦାବିକୁ ପୂରଣ କରିବେ।
ଏବଂ କୃଷକମାନଙ୍କ ଭିତରେ ଭ୍ରମ, ଯେଉଁ MSP ରହିବ ନାହିଁ, କମ୍ପାନୀମାନେ ଆସିକି ଜମି ସବୁ ଦଖଲ କରି ନେଇଯିବେ, ଧାନ ଠିକ୍ ଦରରେ ବିକ୍ରି କରିବେ ନାହିଁ, ଏଭଳି ଯେଉଁ ଭ୍ରମ ତିଆରି କରୁଛନ୍ତି, ସେ ଭ୍ରମରୁ ସେମାନେ ଲୋକ କ୍ଷାନ୍ତ ହେବା କଥା। ଏବଂ ତୃତୀୟ କଥା, ଏ ଦେଶରେ ଅଧିକାର ଅଛି, କିଏ ବି ଆନ୍ଦୋଳନ କରିପାରେ। 370 ଧାରା ଉଚ୍ଛେଦ ହେଲା, ତା ବିରୋଧରେ ବି ଆନ୍ଦୋଳନ ଚାଲିଛି। ରାମ ମନ୍ଦିର ନିର୍ମାଣ ହେଲା, ସେ ବିରୋଧରେ ବି ଆନ୍ଦୋଳନ ଚାଲିଛି। ସମସ୍ତଙ୍କର ଅଧିକାର ଅଛି। କୃଷକ ସଂଗଠନ ଯଦି ଆନ୍ଦୋଳନ କରୁଛନ୍ତି, ତାଙ୍କର ଅଧିକାର ଅଛି। ସେ ଆନ୍ଦୋଳନ ବିଷୟରେ ମୋତେ କିଛି କହିବାର ନାହିଁ, କିନ୍ତୁ ଏଇଟା ଗୋଟେ ଭ୍ରମ। MSP ରହିବ। କୃଷି ବିଲ୍ ଯେଉଁ ଆଗତ ହୋଇଛି, ଏ ଦେଶର କୃଷକମାନେ 70 ଭାଗ କୃଷକ, କୃଷି ଗୋଟେ ଉଦ୍ୟୋଗ ହେବାକୁ ଯାଉ।